ଢେଙ୍କାନାଳ ଜୋରନ୍ଦାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଘମେଳା ଅବସରରେ ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ସହିତ ବିଭିନ୍ନ ଆଶ୍ରମ ମଣ୍ଡଳ ବୁଲିଛନ୍ତି ଧର୍ମେନ୍ଦ୍ର। ଉଭୟ କୈପିନ ଏବଂ ବକଳ ବାବାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜଗତର କଲ୍ୟାଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥନା କରିଛନ୍ତି। ଏହା ଆଗରୁ ଅନୁଗୁଳ ମହିମା ଗୋସାଇଁ ଆଶ୍ରମ ବୁଲିଥିଲେ କେନ୍ଦ୍ରମନ୍ତ୍ରୀ। ଶୂନ୍ୟ ମନ୍ଦିରରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଘୃତ ଦାନ ସହିତ ଦୀପଦାନ କରିଛନ୍ତି। ପୀଠାଧୀଶ ମହିମା ଗୋସାଇଁଙ୍କର ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇଏ ପବିତ୍ର ଧାମକୁ ଆସିବାର ମୋତେ ସୌଭାଗ୍ୟ ମିଳିଲା। ଓଡ଼ିଶାରୁ ଆରମ୍ଭ ହୋଇଥିବା ଇଏ ଅନନ୍ୟ ଧାର୍ମିକ ପରମ୍ପରାର ଆଜି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ମହିମା ଗୋସାଇଙ୍କ ଦ୍ୱାରା ସମାଜକୁ ଏକଜୁଟ କରିବାରେ, ବିଶେଷ କରିକି ସମାଜର ବଞ୍ଚିତ ବର୍ଗଙ୍କୁ ଏକଜୁଟ କରିବାରେ ସନ୍ଥ ଭୀମ ଭୋଇଙ୍କର ରଚନା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ ସମାଜରେ ଏକତା ଆଣିବାର ଇଏ ଅନେକ ଅନନ୍ୟ ପରମ୍ପରା। ଜୋରନ୍ଦା ତାର ଗୋଟିଏ ମୂଳ ପୀଠ, ମୂଳ ଆସ୍ଥାର କେନ୍ଦ୍ର। ଲକ୍ଷାଧିକ ଲୋକ ଏହି ଅବସରରେ ଏଇଠି ଏକାଠି ହୁଅନ୍ତି, ମହିମା ଗୋସାଇଙ୍କର ତତ୍ତ୍ୱ ଉପରେ ନିଜର ଆସ୍ଥା ପ୍ରକଟ କରନ୍ତି। ମୁଁ ବି ଜଣେ ଅନୁଯାୟୀ ଭାବେ ଅନେକ ବର୍ଷରୁ ଏଠିକି ଆସୁଛି। ଏ ବର୍ଷ ବି ଏଠିକି ଆସିକି ନିଜକୁ ମୁଁ ସୌଭାଗ୍ୟବାନ ମନେ କରୁଛି।